ଶ୍ରମିକ ବଦଳରେ କାମରେ ଲାଗୁଛି ମେସିନ୍, ମାଟି ଖୋଳୁଛି ଜେସିବି ଓ ଟ୍ରାକ୍ଟର। ଅଭାବୀ ଦିନ ମଜୁରିଆଙ୍କୁ ରୋଜଗାର ମିଳୁନଥିବା ବେଳେ ମୃତ୍ତିକା ସଂରକ୍ଷଣ ଅଧିକାରୀ, ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ସରକାରଙ୍କ ମନରେଗା ଯୋଜନାର ନିୟମକୁ ବେଖାତିର କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଚାଲିଛନ୍ତି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ ତଥା କଜାମେଣ୍ଡି ପଞ୍ଚାୟତରେ ଘଟିଛି ମହାଦୁର୍ନୀତି। ସାରଙ୍ଗଗଡ଼ରୁ ଫୁଲବାଣୀକୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱସ୍ଥ ନବନିର୍ମିତ ମଣ୍ଡପ ସମ୍ମୁଖରେ ମନରେଗା ଯୋଜନା ପକ୍ଷରୁ ଦୁଇଟି ପୋଖରୀ ଖନନ କରାଯାଉଥିବା ବେଳେ ଅନ୍ୟଟି ବାଲିଗୁଡ଼ାରୁ ଦାରିଙ୍ଗବାଡ଼ିକୁ ସଂଯୋଗ କରୁଥିବା ଦାରିଙ୍ଗବାଡ଼ି ଛକ ନିକଟରେ ଖୋଳାଯାଉଛି। ହେଲେ ମନରେଗାର କାମ ନିୟମ ପ୍ରକାରେ ଲୋକ ଲଗାଇ କାମ କରାଯିବା କଥା। ଯେଉଁଠି ସେଇଠି ପୁଣି ରାତି ରାତି ମେସିନ୍ ଲଗାଇ କାମ କରାଯାଉଛି। କେବଳ ସେତିକି ନୁହଁ, ଅନେକ ଜାଗାରେ ବିନା ଫଳକରେ ମଧ୍ୟ ପୋଖରୀ ଖନନ ସରିଯାଇଛି। ନିଜ ଅଞ୍ଚଳରେ ମନରେଗା କାମ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରାଯାଇଛି। ହେଲେ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା, ଯଦ୍ୱାରା ଏଠି ପ୍ରଶ୍ନ ଉଠୁଛି, ଶ୍ରମିକ ନ ଖଟିଲେ ଟଙ୍କା ଉଠୁଛି କିଭଳି? ବିନା ଫଳକରେ ଜିଓଟେକ୍ ହେଉଛି କେମିତି? ଅନ୍ୟପକ୍ଷେ ଖବର ସଂଗ୍ରହ କରିବା ଯାଉଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ମିଥ୍ୟା କେସ୍ରେ ଫସାଇ ଦେବା ଭଳି ଧମକ ମଧ୍ୟ ଦିଆଯାଉଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।